ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖୀ ରହିବାର ଇଚ୍ଛା କରିଥାନ୍ତି, କିନ୍ତୁ ଅନେକ ସମୟରେ ଏମିତି ସମୟ ଆସିଥାଏ, ସଫଳତା ପ୍ରାପ୍ତ କରିବା ପାଇଁ ଅନେକ ଚେଷ୍ଟା କରିବା ପରେ ଜୀବନରେ ଦୁଃଖ ହୋଇ ରହିଥାନ୍ତି। ଆମର ପ୍ରତ୍ୟେକ ସଫଳତା ଓ ଅସଫଳତାର କାରଣ କୁଣ୍ଡଳୀର କାରଣ ଯୋଗୁଁ ହୋଇଥାଏ। ଜନ୍ମ ସମୟରୁ କୁଣ୍ଡଳୀରେ ସବୁଠାରୁ ଗୋଟିଏ ଗ୍ରହର ପ୍ରଭାବ ଅଧିକ ରହିଥାଏ, ଯାହା ଅନ୍ୟ ଗ୍ରହ ସହ ଯୋଡ଼ା ହୋଇ ଶୁଭ ଅଶୁଭ ଫଳ ଦେଇଥାଏ। ଆଜି ମୁଁ ଆପଣମାନଙ୍କୁ ତକିଆ ତଳେ ଏପରି କେଉଁ ଜିନିଷ ରଖିଲେ ଧନ ସମ୍ପତ୍ତି ଲାଭ ହୋଇଥାଏ ସେହି ବିଷୟରେ କହିବାକୁ ଯାଉଛି। ସେହି ବସ୍ତୁଟି ହେଉଛି ଆପଣ ବ୍ୟବହାର କରୁଥିବା ତକିଆ, ଯାହା ଆପଣଙ୍କ ଭାଗ୍ୟ ଚମକାଇ ପାରିବ। ତକିଆ ଏପରି ଏକ ବସ୍ତୁ ଯାହାର ତଳେ ଏମିତି କିଛି ବସ୍ତୁ ରଖିବା ଦ୍ୱାରା ଚମତ୍କାର ହୋଇଥାଏ, ଯାହା ରାତାରାତି ଆପଣଙ୍କୁ ଗରିବରୁ ଧନୀ କରିଦେଇଥାଏ। ଏମିତିକି ଜୀବନରେ ଚାଲିଥିବା ସବୁ ପ୍ରକାର ସମସ୍ୟା ଓ ରୋଗରୁ ଆମକୁ ମୁକ୍ତି ଦେଇଥାଏ ଏହି ତକିଆ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ପବିତ୍ର ବୋଲି ମନାଯାଏ। ତୁଳସୀ ଗଛ ସହ ଆଧ୍ୟାତ୍ମିକ, ବୈଜ୍ଞାନିକ ଓ ଭୌତିକ ଗୁଣରେ ଭରପୁର ଅଟେ। ତୁଳସୀ ପତ୍ରରୁ ବାହାରୁଥିବା ସକାରାତ୍ମକ ଉର୍ଜା ଅନେକ ସଙ୍କଟ ଦୂର କରିଥାଏ। ତୁଳସୀ ପତ୍ରରେ ଏମିତି ଚମତ୍କାରୀ ଶକ୍ତି ରହିଥାଏ, ତେଣୁ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଇଲେ ଶାନ୍ତି ଓ ଭଲ ନିଦ ଆସିଥାଏ। ଖରାପ ସ୍ୱପ୍ନ ବା ଚିନ୍ତାଧାରା ଆସେ ନାହିଁ କି କୌଣସି କଥାର ଭୟ ନଥାଏ। ଏହି ଉପାୟଟି ଲଗାତାର 21 ଦିନ କରିଲେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବିନା କୌଣସି ବାଧାରେ ସମ୍ପୂର୍ଣ୍ଣ ହୋଇଯିବ। ପ୍ରତ୍ୟେକ କାମରେ ସଫଳତା ମିଳିବା ସହ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଯଦି ଆପଣଙ୍କୁ ଏମିତି ଲାଗୁଥାଏ କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ଧୋକା ଦେଉଛି ଓ ମହତ୍ତ୍ୱପୂର୍ଣ୍ଣ କାମରେ ଅସଫଳ ମନେ କରୁଛନ୍ତି, ତେବେ ଅନ୍ୟ ଏକ ଉପାୟ କରନ୍ତୁ। ସେହି ଉପାୟଟି ହେଉଛି, ରାତିରେ ଶୋଇବା ସମୟରେ ମୟୂରପର ତକିଆ ତଳେ ରଖି ଶୁଅନ୍ତୁ। ସକାଳୁ ଉଠିବା ପରେ ଏହି ମୟୂରପର ଦର୍ଶନ କରନ୍ତୁ। ଏମିତି କିଛି ଦିନ କରିବା ପରେ ଯାହା ଦୋଷ ଥିବ ତାହା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଆପଣଙ୍କର ବିଗିଡ଼ି ଯାଇଥିବା କାମ ଆରମ୍ଭ ହେବ। ଯଦି ଆପଣ କୌଣସି କରଜ ଶୁଝି ପାରୁନାହାନ୍ତି, ଆର୍ଥିକ ସମସ୍ୟା ଲାଗି ରହୁଛି ବା ଧନ ରହୁନାହିଁ, ତେବେ ଏହି ଉପାୟକୁ କରନ୍ତୁ। ଧାର୍ମିକ ପୁସ୍ତକ, ଲୁଣ, ପୂଜାର ଚାଉଳ, କୁକୁମ, ହଳଦୀ ନାଲି କପଡ଼ାରେ ବାନ୍ଧି ଈଶ୍ୱରଙ୍କ ନିକଟରେ ଅଭିମନ୍ତ୍ରିତ କରି ତକିଆ ତଳେ ରଖନ୍ତୁ। ଏମିତି କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।